ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ମୂଳା ଶାଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଆସିଗଲାଣି ଶୀତ ଋତୁ, ଆଉ ଶୀତ ଋତୁରେ ମୂଳା ଏବଂ ମୂଳା ଶାଗ ପ୍ରଚୁର ପରିମାଣରେ ମିଳିଥାଏ। ତାହା ଖାଇବା ପାଇଁ ତ ସୁଆଦିଆ ହେଇଥାଏ, ତାହା ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ବହୁତ ହି ହିତକର। ତ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ପୁରା କଅଁଳିଆ ମୂଳା ଶାଗ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଏଇଟା କେବଳ ଦୁଇ ଦୁଇ ପତ୍ର ହେଇଥିଲା ଆଉ ତୋଳି ଦେଇଛନ୍ତି। ତାକୁ ଟିକେ ଜଷ୍ଟ ଦୁଇ ଦୁଇ ଖଣ୍ଡ କରିକି କାଟି ଦେଇଛି। ତା ସହିତ ବାଇଗଣର ଚୋପା ଛଡ଼େଇକି କାଟି ଦେଇଛି। ଦେଖନ୍ତୁ, ଏଇଭଳିଆ ସାଇଜ୍ରେ ମୁଁ କାଟିକି ରଖିଛି। ତା ସହିତ ନେଇଛି ବାଦାମ। ବାଦାମକୁ ଆମେ ଟିକେ ବାଟି ନେବା ଶିଳରେ। ଦେଖନ୍ତୁ, ବାଟୁଛି ବାଦାମ ଆଉ 2 କୋଳ ରସୁଣ। ତ ଆଜିର ମୂଳା ଶାଗ ଖାଇକି ଶାଶୁ କହିଲେ, ତୋତେ ମୁଁ ଆଉ ପାରିବିନି, ତୋ ହାତରେ ଯାଦୁ ଅଛି, ରୋଷେଇ କରିବାରେ ତୁ ପୁରା ଏକ୍ସପର୍ଟ। ତ ଦେଖନ୍ତୁ, ମୁଁ ବାଦାମକୁ ବାଟି ନେଉଛି ଶିଳରେ। ଶିଳରେ ବାଟିବା ଦ୍ୱାରା ତା'ର ଔଷଧୀୟ ଗୁଣ ବଜାୟ ରହିବା ସହିତ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଡନ୍ ହେଇଗଲା ଆମର। ଏବେ କ'ଣ କରିବା? କଡ଼େଇ ନେବା। କଡ଼େଇରେ ପକାଇବା ଆମେ ଯେଉଁ କାଟିକି ରଖିଥିଲେ ବାଇଗଣ। ବାଇଗଣକୁ ଆମେ ସେଇ କଡ଼େଇରେ ପକାଇବା। ଅଳ୍ପ ଟିକେ ପାଣି ଦେବା ଆଉ ଲୁଣ ଟିକେ ଦେବା, ଜଲ୍ଦି ସିଝିଯିବ ବୋଲିକି। ଦେଖନ୍ତୁ, ଏଇଟା 5 ମିନିଟ୍ ଖଣ୍ଡେ ଏମିତି ଫୁଟିଲା ପରେ କ'ଣ କରିବା? ଆମେ ସେଇଥିରେ ପକାଇବା ଯେଉଁ ଦୁଇ ଖଣ୍ଡ ହେଇକି କଟା ହେଇଥିବା ମୂଳାକୁ। ଦେଖନ୍ତୁ, ମୂଳା ଶାଗକୁ, ସରି, ମୁଁ ମୂଳା କହିଦେଲି, ମୂଳା ଶାଗକୁ ପକାଇ ନେବା ଆଉ ତାକୁ ଏମିତି ଟିକେ ଓଲଟ ପାଲଟ କରିବା। ଆପଣମାନେ ବୁଝିପାରିଥିବେ, ବାଇଗଣଟା ମୁଁ ପ୍ରଥମେ ଏଥିପାଇଁ ପକାଇଦେଲି କାହିଁକିନା ଆମର ମୂଳା ଶାଗଟା ପୁରା କଅଁଳିଆ ଅଛି। ସେଥିପାଇଁ ବାଇଗଣ ଟିକେ ସିଝିବା ପାଇଁ ଅଧିକ ସମୟ ନେବ, ମୂଳା ଶାଗ ସିଝିବା ପାଇଁ କମ୍ ସମୟ ନେବ। ଯଦି ଆପଣଙ୍କର ମୂଳା ଶାଗ ଏତେ କଅଁଳିଆ ନାହିଁ, ଆପଣମାନେ ଏକା ସାଙ୍ଗରେ ମଧ୍ୟ ବାଇଗଣକୁ ଏବଂ ମୂଳା ଶାଗକୁ ଦେଇପାରିବେ। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ବାଇଗଣ ଆଭେଲେବୁଲ୍ ନଥିବ, ଆପଣ କଖାରୁ ମଧ୍ୟ ୟୁଜ୍ କରିପାରିବେ। ୟାର ଟେଷ୍ଟ କଖାରୁ ଆଉ ବାଇଗଣ ଦୁଇଥିରେ ବଢ଼ିଆ ଆସିଥାଏ, କିନ୍ତୁ ବାଇଗଣରେ ଟିକେ ଅଧିକ ଭଲ ଲାଗିଥାଏ। କଖାରୁରେ ଟିକେ ମିଠା ମିଠା ଅଂଶ ରହିଯାଏ। ତ ଦେଖନ୍ତୁ, ତାକୁ ଏମିତି ଟିକେ ଓଲଟ ପାଲଟ କରିଦେବେ। ଆଜି ଯେଉଁ ମୂଳା ଶାଗଟା ରୋଷେଇ କରିଛି, ସମସ୍ତେ ବହୁତ ଖୁସି ହେଇଥିଲେ, ସମସ୍ତେ ପ୍ରଶଂସା କରିଥିଲେ। କିନ୍ତୁ କ୍ରେଡ଼ିଟ୍ ମୋର ନୁହେଁ, କ୍ରେଡ଼ିଟ୍ ହେଉଛି ଆମର ଚାଷୀ ଭାଇଙ୍କର, ଯିଏ ଏତେ ସୁନ୍ଦର ମୂଳା ଶାଗ କରିଥିଲେ। ତ କଡ଼େଇ ଗରମ ହେଲା ପରେ ପୁଣି ପକାଇଲି ସୋରିଷ ତେଲ, 2ଟା ଶୁଖା ମରିଚ, ତାପରେ ସୋରିଷ। ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ଆମେ ଏବେ ପକାଇବା କଟା ହେଇଥିବା 2ଟା ଟମାଟୋ। ଟମାଟୋକୁ ପକାଇ ନେବା, ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ତ ଆମର ଟମାଟୋକୁ ଏମିତି ଟିକେ କରିଦେବା ପାତିଆରେ, ଯାହାଫଳରେ କି ଟମାଟୋ ବିଳିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ହାଇବ୍ରିଡ଼୍ ଟମାଟୋ ଆସୁଛି, ଟିକେ ବିଳିବା ପାଇଁ ଟାଇମ୍ ଲାଗୁଛି। ତ ଆମେ କ'ଣ କରିବା? ସେଇ ପାତିଆରେ ତାକୁ ଏମିତି କରିଦେଲେ ସିଝିଯିବ। ଏବେ କ'ଣ କରିବା? ଯେଉଁ ମୂଳା ଶାଗକୁ ଆମେ ଛାଣିକି ରଖିଥିଲେ, ପ୍ରଥମେ ତ ଟିକେ ସିଝେଇଲେ ଆଉ ତା'ର ପାଣି ଫୋପାଡ଼ି ଦେଇକି ଯେଉଁ ଛାଣିକି ରଖିଥିଲେ, ଏବେ ସେଇ ମୂଳା ଶାଗକୁ କ'ଣ କରିବା? ଏଇଥିରେ ଦେଇକି ଏମିତି ଓଲଟ ପାଲଟ ଓଲଟ ପାଲଟ କରିକି ଘାଣ୍ଟିବା, ଯେମିତି ସବୁଆଡ଼େ ମିଶିବ ଆମର ଟମାଟୋଟା। ଟମାଟୋ ଆଉ ଯେଉଁ ତେଲ ଆମେ ଦେଇଥିଲେ, ଯେଉଁ ଫୁଟଣ କରିଥିଲେ, ସେଇଟା ଯେମିତି ପରସ୍ପର ଭଲ ଭାବରେ ପୁରା ମିଶିଯିବା ଦରକାର। ଭଲ ଭାବରେ ମିଶିଲେ ହିଁ ଟେଷ୍ଟଟା ତା'ର ବାହାରିକି ଆସିବ। ଆଉ ଆଜିର ମୂଳା ଶାଗ ତ ଖାଇକି ସମସ୍ତେ ବଢ଼ିଆ କହିଥିଲେ। ତାପରେ ଆମେ ପକାଇବା ଆମର ଯେଉଁ ବାଦାମ ବାଟିକି ରଖିଥିଲେ। ଆପଣମାନେ ଭାବୁଛନ୍ତି କି ଏଇଟା ମୋର କିଛି କ୍ରେଡ଼ିଟ୍ ଅଛି ନା? ଏବେ ଦେଖନ୍ତୁ, ସବୁ ମାନେ ବାତ୍ୟା ପାଇଁ କ'ଣ ହେଇଛି, ଲୋକ ଗୁଡ଼ା ଫସଲ କାଳେ ନଷ୍ଟ ହେଇଯିବ ବୋଲି ସେ ଭାଇଟା ମାନେ ଛୋଟ ଛୋଟ ମୂଳା ଶାଗକୁ ତୋଳି ଦେଇଥିଲେ, ସେଥିପାଇଁ ତା'ର ଟେଷ୍ଟ ଜବରଦସ୍ତ ଆସିଥିଲା। ତ ଏବେ ଆମେ କ'ଣ କରିବା? ଲୁଣ ଟିକେ ପକାଇ ନେବା। ସିଝା ଟାଇମ୍ରେ ତ ଆମେ ଲୁଣ ଦେଇଛେ, ସେଥିପାଇଁ ମୁଁ ଅଳ୍ପ ପରିମାଣର ଲୁଣ ନେଲି। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇ ଆସିଲାଣି ଆମର ମୂଳା ଶାଗ। ତ ଏଇ ମୂଳା ଶାଗକୁ ଆପଣ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ ଖାଇପାରିବେ, ବହୁତ ହି ସୁଆଦିଆ ଲାଗିଥାଏ। ଆଉ ମୂଳା ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ, ତାହା ତ ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିବେ ବୋଲି ମୋର ଅନୁରୋଧ ଓ ଆଶା। ତ ରେଡ଼ି ହେଇଗଲା ଶାଗ ଗରମା ଗରମ। ଚାଲନ୍ତୁ ଏବେ ସର୍ଭ କରିବା। ପ୍ଲେଟ୍ ନେବା, ଗରମା ଗରମ ସର୍ଭ କରିବା ମୂଳା ଶାଗ। ଏଇ ଯେଉଁ ମୂଳା ଶାଗ ରୋଷେଇ କରିଛି ମୁଁ, ଏଇଟା 8ରୁ 10 ଲୋକଙ୍କ ପାଇଁ ରୋଷେଇ କରିଛି। ଆପଣମାନେ ସେଇ ହିସାବରେ ପରିମାଣ ନେଇକି କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲା, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।